ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ସ୍ଥିତି ବେହାଲ। ଆଙ୍କୁଲି ପଞ୍ଚାୟତ ଏବଂ ତାଡ଼କା ସାହି ମଧ୍ୟରେ କିଛି ସ୍ଥାନରେ ପାହାଡ଼ ଧସି ରାସ୍ତା ଉପରକୁ ପଥର ଅତଡ଼ା ଓ ମାଟି ଖସିଯାଇଛି। ଫଳରେ ସେହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଆଜି ପାହାଡ଼ ଧସିଥିବା ସ୍ଥାନରେ ଆରଡିସି ଟି ଆପଙ୍ଗ ଆଓ, ଉପଜିଲ୍ଲାପାଳ, ତହସିଲଦାର ପାତ୍ରପୁର ଏବଂ ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଉପରୁ ମାଟି ପଥର କଢ଼ାଯାଇ ରାସ୍ତାରେ ଚଳାଚଳ ସ୍ୱାଭାବିକ କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ଗତକାଲି ଲଗାଣ ବର୍ଷାରେ ଅଙ୍କୁଲି ପଞ୍ଚାୟତ ପାହାଡ଼ ତଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀ ବହୁ ଅସୁବିଧାରେ ରହିଥିବା କହିଛନ୍ତି ତାଡ଼କା ସାହି ବାସିନ୍ଦା। ଏଥିସହିତ ସ୍ଥାନୀୟ ବାଘଲଟି ଜଳଭଣ୍ଡାର ଏବଂ ତୁମ୍ବା ବାରତୁଲା ପଞ୍ଚାୟତରେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି ଉପଜିଲ୍ଲାପାଳ।
କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ଦେଖିକିରି ଆନାଲାଇଜ୍ କରିବା ପାଇଁ ଆସିଥିଲୁ। और ଏବେ ବର୍ଷା ସରିଲା ପରେ କାମ ଆରମ୍ଭ ହେବ। ଗୋଟେ ଦିନ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରିଛୁ।
କେତେଟା ଗାଁରେ ପାଣି ପଶିଛି, କ'ଣ କ'ଣ ଅସୁବିଧା ହେଇଛି?
ପାଣି କାଲି ଯେତେବେଳେ ବର୍ଷା ହେଇଥିଲା, କିଛି କିଛି ଗାଁ ଭିତରେ ପାଣି ଫସିଥିଲା, ବଟ୍ ଏବେ ଟିକେ ଶୁଖିଛି। ବେଶୀ ଡ୍ୟାମେଜ ଆମେ ଆସେସ୍ କରିଥିଲୁ, ଡ୍ୟାମେଜ ବେଶୀ ହେଇନି। ଯୋଉ ବି ମାଇନର ଡ୍ୟାମେଜ ହେଇଥିଲା, ଆମେ ଆସେସ୍ କରିକି ଡିଷ୍ଟ୍ରିକ୍ଟକୁ ପଠାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଜିତ ପଣ୍ଡା ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରଜିତ, ବର୍ତ୍ତମାନ ପାତ୍ରପୁର ବ୍ଲକର ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଚାହିଁବି।
ମୌସୁମୀ ଯଦି ଆମେ ପାତ୍ରପୁର ବ୍ଲକର ଯଦି ଚିନ୍ତା କରିବା, ତାହେଲେ ଲଗାଣ ବର୍ଷାରେ ଯଦି ଅଧିକ କ୍ଷତିଗ୍ରସ୍ତ ହୋଇଛି ତାହେଲେ ଆଙ୍କୁଲି ପଞ୍ଚାୟତ, ତାଡ଼କା ସାହିଠାରୁ ଆଙ୍କୁଲି ପଞ୍ଚାୟତ ଦୁର୍ଗମ ଅଞ୍ଚଳ ପାହାଡ଼ର ଦୀର୍ଘ 18 କିଲୋମିଟର ପର୍ଯ୍ୟନ୍ତ ପିଚୁ ରାସ୍ତା ରହିଛି। ଯୋଉ ପକ୍କା ରାସ୍ତାର ତାଡ଼କା ସାହିରୁ 2 କିଲୋମିଟର ଯଦି ବ୍ୟବଧାନ ଯିବା, ମୋ ପଛପଟର ଚିତ୍ର ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ ଏଇଠି ହିଁ ପାହାଡ଼ର ମାଟି ଅତଡ଼ା ଖସାଇଥିଲା ଏବଂ ପଥର ମଧ୍ୟ ପଡ଼ିଥିଲା। କ୍ୟାମେରା ପର୍ସନ କହିବି ସିଧାସଳଖ ଏ ଚିତ୍ର ଦେଖେଇବେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ରାସ୍ତା ଉପରେ ମାଟି ଏବଂ ପଥର ପଡ଼ି ରହିଛି, ବ୍ଲକ ରହିଛି ଏବଂ 47ଟି ଗାଁର ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାହିଁକି ଉପର ଯୋଉ 47ଟା ଗାଁ ରହିଛି, ସେ ଗାଁରେ ମଧ୍ୟ ଲଗାଣ ବର୍ଷାର ପାହାଡ଼ିଆ ପାଣି ଗାଁ ଭିତରେ ପଶିଛି ଏବଂ କିଛି ଲୋକ ମଧ୍ୟ ଅସୁସ୍ଥ ଅନୁଭବ କରିଛନ୍ତି। ଏବଂ ଆଉ ମଧ୍ୟ ଯଦି ବର୍ଷା ଲଗାଣ ରହିବ, ତାହେଲେ ମଧ୍ୟ ପାହାଡ଼ ଧସିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଏଭଳି ପରିସ୍ଥିତି ବର୍ତ୍ତମାନ ତାଡ଼କା ସାହି ନିକଟରେ ବ୍ରହ୍ମପୁର ଉପଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଏବଂ ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି ଏବଂ କିଭଳି ରାସ୍ତା ତ ରହିଛି ଭଳି ଏବଂ 47 ସୁରକ୍ଷିତ ରହିବେ ଏବଂ ସେମାନଙ୍କର ଆବଶ୍ୟକ ଯୋଉ ଆନୁଷଙ୍ଗିକ ସୁବିଧା କିଭଳି ଭାବେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଚିନ୍ତା କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ରାସ୍ତା ଉପରେ ମାଟି ଏବଂ
ସ୍ୱାଭାବିକ ହୋଇପାରି ନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନ, ତଦାରଖ କରୁଛନ୍ତି ସ୍ଥିତିର ଏବଂ କେତେ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ଚଳାଚଳ ସ୍ୱାଭାବିକ ହୋଇପାରି ନାହିଁ।
ଆମେ ସ୍ପଷ୍ଟ ଭାବେ କହିବା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ସରଳ ହେଇନି। ଆମେ କହୁଛେ ତାଡ଼କା ସାହିରୁ ଯୋଉ 2 କିଲୋମିଟର ରାସ୍ତା ଆମେ ଉପରେ ଅଛି, ଇଏ ହେଉଛି ସେଇ ମୁଖ୍ୟ ରାସ୍ତା ଯୋଉଠିକି ବର୍ତ୍ତମାନ ରାସ୍ତା ବ୍ଲକ୍ ହୋଇଛି ଏବଂ ତା ଉପରେ ମଧ୍ୟ ଆଉ 4-5ଟି ଜାଗାରେ ମଧ୍ୟ ମାଟି ଅତଡ଼ା ଖସିଲା ଏବଂ ସେଗୁଡ଼ିକ କିଛିଟା ପରିମାଣର ମଧ୍ୟ ସେଗୁଡ଼ିକ ରାସ୍ତା ଉପରୁ ମାଟି ହଟା ହେଇଛି। କିନ୍ତୁ ମୁଖ୍ୟ ଯୋଉ ରାସ୍ତା ରହିଛି,
ଖବର ଉପରେ ନଜର ରଖନ୍ତୁ। ଘଟଣାସ୍ଥଳରେ ତ ଜିଲ୍ଲା ପ୍ରଶାସନ ପହଞ୍ଚିଛି, ସ୍ଥାନୀୟ ସ୍ଥିତି ମଧ୍ୟ ତଦାରଖ କରୁଛି ଜିଲ୍ଲା ପ୍ରଶାସନ। କେତେ ଜଲ୍ଦି ରାସ୍ତାରୁ ସଫା କରାଯିବ ଏହି ପଥର, ମାଟି, ବାଲି ସବୁ ସଫା କରାଯିବ ଏବଂ ଚଳାଚଳ ସ୍ୱାଭାବିକ ହେବ। ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ବା ପୂର୍ବାନୁମାନ କରାଯାଇଥିଲା ଯେ ପ୍ରବଳ ବର୍ଷା ହେଲା ପରେ ପାହାଡ଼ ଧସିବ ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କୌଣସି ପ୍ରକାର ଜୀବନହାନି ଘଟି ନାହିଁ, ସେ ହେଉଛି ସୌଭାଗ୍ୟର କଥା। କିନ୍ତୁ ରାସ୍ତା ଉପରେ ଏବେ ବି ପଥର ପାହାଡ଼ ଧସିକି ପଡ଼ି ରହିଛି, ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ।